ମରିବା ପୂର୍ବରୁ ମେଡିକାଲରେ ଏମିତି ଥିଲା ହ୍ୟୁମାନଙ୍କ ଅବସ୍ଥା। କାନ୍ଦି କାନ୍ଦି ମାଙ୍କ କାନରେ କହିଥିଲେ ଏହି ସବୁ କଥା। ସ୍ତ୍ରୀ ହାତ ଧରି କହିଥିଲେ ଏମିତି। ପୁଅ କଥାକୁ ଭାବି ମୁଣ୍ଡ ପିଟୁଛି ମା। ହଁ ଆଜ୍ଞା, ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ ସାଗର। ମାକୁ ସବୁଦିନ ପାଇଁ ଏକା କରି ଆର ପାରିକୁ ଚାଲିଗଲେ। ହେଲେ ଯିବା ପୂର୍ବରୁ ମେଡିକାଲ ବେଡ୍ରେ ଶୋଇ ମା କାନରେ କହିଥିଲେ ଏମିତି, ଯାହାକୁ ଶୁଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଯେଉଁ ମାଙ୍କୁ ଦିନେ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସବୁ ଷ୍ଟେଜ ପ୍ରୋଗ୍ରାମକୁ ଯାଇ ମା ତୋ ବିନା ମୁଁ ବଞ୍ଚି ପାରିବୁନି ବୋଲି ଗୀତ ଗାଉଥିଲେ ଆଉ ତାର ଆଶୀର୍ବାଦ କଥା ସବୁଆଡ଼େ କହୁଥିଲେ, ଆଜି ସେଇ ମାର ସବୁ ଭଲ ପାଇବା ପ୍ରେମକୁ ଭୁଲି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଉ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ମୁଣ୍ଡ ପିଟି ମେଡିକାଲ ସାରା କାନ୍ଦି ଗଡୁଛନ୍ତି। ମୋ ପୁଅକୁ ୟୁଜ୍ କରି ମାରିଦେଲେ, ମୋ ପୁଅ ମରିନି, ତାକୁ ଷଡ଼ଯନ୍ତ୍ର କରି ମାରିଛନ୍ତି, ଏମିତି ବାରମ୍ବାର କହି ହେଉଛି ମା। ହ୍ୟୁମାନକୁ ଛାଡ଼ିଦେଲେ ମାଙ୍କ ପାଖରେ ଆଉ କେହି ନାହିଁ। ଏବେ ହ୍ୟୁମାନ ବି ମାଙ୍କର ଅଧା ବାଟରେ ହାତ ଛାଡ଼ିଦେଲେ। ଆଉ ମରିବା ପୂର୍ବରୁ ମେଡିକାଲରେ ଶୋଇ ମାଙ୍କ କାନରେ ଏମିତି କଥା କହିଥିଲେ, ଯେଉଁ କଥାକୁ ଭାବି ଭାବି ଏବେ କାନ୍ଦୁଛନ୍ତି ମା। ନା କାହାକୁ କହିପାରୁଛନ୍ତି, ନା ସେ ବିଷୟରେ କାହା ସହିତ ଆଲୋଚନା କରୁଛନ୍ତି। ପୁଅର ଫଟୋକୁ ଧରି ପୁରା ସ୍ତବ୍ଧ ହେଉଛନ୍ତି, କାରଣ ମା କୋଳ ଆଜି ଶୂନ୍ୟ ହୋଇଛି। ମା ମା ବୋଲି ଡାକିବାକୁ ତାଙ୍କ ପାଖରେ ଆଉ କେହି ନାହିଁ। ଆଉ ଶୁଣିପାରିବେନି ହ୍ୟୁମାନଙ୍କର ସେହି କଅଁଳ ଭରା ମାର ଡାକ। ହଜି ଯାଇଛି ସେହି ଯାଦୁଗର ହ୍ୟୁମାନ ସାଗରଙ୍କର ସ୍ୱର। କିଡନୀ ଓ ଲିଭର ଜନିତ ରୋଗରେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ହ୍ୟୁମାନ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତ ହ୍ୟୁମାନକୁ ହରାଇ ସ୍ତବ୍ଧ ହୋଇଛି। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା ଦେଖାଦେଇଥିଲା, ଯେଉଁଥିରେ ସେ ଷ୍ଟେଜ ଉପରେ ଗୀତ ମଧ୍ୟ ଗାଇପାରୁନଥିଲେ। ଗୀତ ଗାଉ ଗାଉ ଅଧା ବାଟରେ ଅଟକି ଯାଉଥିଲେ। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ହୋଇଯାଇଛି ତାଙ୍କର ମୃତ୍ୟୁ। 36 ବର୍ଷ ବୟସରେ ହ୍ୟୁମାନ ସାଗର ଆର ପାରିରେ ପହଞ୍ଚିଛନ୍ତି। ଖାସ୍ କରି 30ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମର ଅନେକ ରୋମାଣ୍ଟିକ ଗୀତ ଗାଇ ସେ ଘରେ ଘରେ ଲୋକଙ୍କ ହୃଦୟରେ ରାଜ କରୁଥିଲେ। ଏବେ ହ୍ୟୁମାନକୁ ହରାଇ ପୁରା ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ ଓଡ଼ିଆ ଫିଲ୍ମ ଇସ୍କ ତୁ ହି ତୁରେ ଗୀତ ଗାଇବାର ସୁଯୋଗ ପାଇବା ପରେ ସୁରିଲା କଣ୍ଠ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘରେ ଘରେ ସବୁ ଶ୍ରୋତା ହ୍ୟୁମାନ ସାଗରଙ୍କର ଫ୍ୟାନ୍ ହୋଇଥିଲେ ଆଉ ଗୁଣୁ ଗୁଣୁ ହୋଇ ତାଙ୍କ ଗୀତ ଗାଇବାକୁ ଲାଗିଥିଲେ। ଶହ ଶହ ସୁପରହିଟ୍ ଗୀତ ସବୁ 13 ବର୍ଷ ଧରି ଶ୍ରୋତାମାନଙ୍କୁ ଭେଟି ଦେଉଛନ୍ତି ହ୍ୟୁମାନ। ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ଯେଉଁ ଗୀତ ଗାଉଥିଲେ ସେ ଗୀତ ଜୀବନ୍ତ ହୋଇଯାଉଥିଲା। ଆଉ ଶେଷରେ ଯେତେବେଳେ ସୋସିଆଲ ମିଡିଆରେ ଗୀତ ଆସେ, ମିଲିୟନ ମିଲିୟନ ଭ୍ୟୁ ହୁଏ। ସେ ଦୁଃଖ ଭରା ହେଉ ବା ରୋମାଣ୍ଟିକ ଗୀତ, ତାଙ୍କ ସ୍ୱର ଯେମିତି ସବୁ ଗୀତକୁ ସୁହାଇଥାଏ। ଆଉ ସବୁ ପ୍ରକାର ଗୀତ ଗାଇବାର ମାଷ୍ଟର ଥିଲେ ହ୍ୟୁମାନ ସାଗର। ଗତ 6 ମାସ ଧରି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତା ଭିତରେ ବି ନିଜର ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଗୀତ ଗାଇ ଚାଲିଥିଲେ। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଆଉ ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବେ ହ୍ୟୁମାନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।